ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାରାଦୀପର ଯେଉଁ ବିଚ୍ ଅଛି, ବିଚ୍ ନିକଟରେ ପହଞ୍ଚି ଯାଇଛୁ। ବିଚ୍ ଫ୍ରଣ୍ଟରେ ଅଛି ମରିନ୍ ଆକ୍ୱାରିୟମ୍। ଆମେ ଭାବୁଛୁ ପ୍ରଥମେ ମରିନ୍ ଆକ୍ୱାରିୟମ୍ ଯିବୁ ଆଉ ଏଇଟା ଗୋଟେ ପାର୍ଟ ଭିଡ଼ିଓ ବନେଇଦେବି, ତାପରେ ବିଚ୍ର ଗୋଟେ ପାର୍ଟ ଭିଡ଼ିଓ ବନେଇବି। ତାପରେ ଆଗକୁ ଆଗକୁ ଯେତେ ଯିବୁ, ଏ ସାମ୍ନାରେ ଲାଇଟ୍ ହାଉସ୍ ଅଛି। ତ ଦେଖୁଛୁ ଆମେ କ'ଣ କରିବୁ, ମୁଁ ସେଇ ହିସାବରେ ଭାବିକି ଭିଡ଼ିଓଟି ବନେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ପାରାଦୀପର ଯେଉଁ ବିଚ୍ ଅଛି, ବିଚ୍ ସାମ୍ନାରେ ଏ ଜିନିଷଟି ବନାଯାଇଛି। ଆଉ ଏରିଆଟି ପୁରା ଡେଭଲପମେଣ୍ଟ କାମ ଏତେ ସୁନ୍ଦର ହେଇଛି, ଲାଇଟ୍ ଫାଇଟ୍ ଲାଗିଛି ଏ ଜାଗାରେ, ମ୍ୟୁଜିକ୍ ସିଷ୍ଟମ୍। ଆପଣ ଯେଉଁ ସନ୍ଧ୍ୟା ସମୟରେ ଆସିବେ, ପୁରା ବୋବାଲ ଲାଗିବ। ଓ ଅଲଗା ଲେଭେଲ୍, ପୁରା ପୁରା ଓପି।
ଏଇଟା ଥିଲା
ଓ ଯେଉଁ ଡଲଫିନ୍ ଫଲଫିନ୍ ବନା ହେଇଛି ନା? ଓହୋ। ରହିଯା ରହିଯା। କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦୀପ, ପାରାଦୀପ ପୌରପାଳିକା। ଏଇଟା ଜଗତସିଂହପୁର ଏରିଆରେ ଯାଉଛି ପାରାଦୀପ। ଆଉ ଫ୍ରଣ୍ଟରେ ଲାଇଟ୍ ହାଉସ୍ ଅଛି। ଯଦି ହେବ ଆମେ ଲାଇଟ୍ ହାଉସ୍କୁ ମଧ୍ୟ ଯିବୁ। ଓ ଅଲଗା ଲେଭେଲ୍, ପୁରା ଓପି ଭାଇ। ଚାଲ ଚାଲ ଚାଲ। ଏପଟ ସାଇଡ଼୍ କ'ଣ ବନେଇ ଦେଇଛନ୍ତି ପୁରା ଜଙ୍ଗଲ।
ଏଇଟା କ୍ରିକେଟ ଖେଳ।
ଏଠି କ୍ରିକେଟ ଖେଳିଛ। ଏଠି ଗୋଟେ ପାର୍କ ବନା ହେଇଛି, ଚିଲଡ୍ରେନ୍ସ ପାର୍କ। ଓ ମେଳା ଫେଳା ହେଲେ ଏଇ ପେଣ୍ଡାଲ ନାଇଁ?
ସେ ଯୋଉ ଇଏ ଟାଇମରେ,
ହଁ, ବାଲିଯାତ୍ରା, ବିଶ୍ୱକର୍ମା ପୂଜା।
ସେ ଟାଇମରେ ଏଠି ଗାଡ଼ି ଏଇଠି ଏତିକି ବାଟ ଆସିପାରିବ, ଆଉ ଆଗକୁ ପଦବାବୁ କାରରେ ଯିବାକୁ ପଡ଼ିବ। ଏ ବୋଟ୍ ବି ଦେଖାଯିବ, ଜୁମ୍ ମାରିଲେ ଦେଖାଯିବ।
ହଁ, ବଡ଼ ବଡ଼ ବୋଟ୍ ରହିଛି। ତ ଦର୍ଶକ ବନ୍ଧୁ, ଆପଣ ପୁରା ପୌରପାଳିକାର ଏତେ ଡେଭଲପମେଣ୍ଟ ହେଇଛି ମ୍ୟୁନିସିପାଲିଟିର, ତ ପୁରା ବିଚ୍ ଯାଏ ପୁରା ଅଛି ସୁବିଧା। ଆପଣ ଆପଣଙ୍କ ଗାଡ଼ି ନେଇକି ଆସିପାରିବେ। ତାପରେ ଏଇଠୁ ପଦଯାତ୍ରା କରିବାକୁ ପଡ଼ିବ। ଲହଡ଼ି ମାରୁଛି ଏ ଦୂରରୁ ଦେଖନ୍ତୁ। ଓ ଭାଇ, ବିଚ୍ ପୁରା ଅଲଗା ଲେବୁଲ କ'ଣ ଲାଗୁଛି। ଆମ ପଛରେ ବାଇ ଆମର ଆସୁଛି। ଦେ ମୋ ଛତା, ମୋ ଛତା। ଗର୍ଜୁଛି ପୁରା ସମୁଦ୍ର, ସମୁଦ୍ର ପୁରା ଗର୍ଜୁଛି। କାହିଁକିନା ଏଇଟା ଗୋଟେ ଖାଲ ଜାଗାଟା ନା, ଏ ଜାଗାରେ ବହୁତ ବଡ଼ ବଡ଼ ସିପ୍ ବାହାର ଦେଶରୁ ସବୁ ଆସୁଛି ନା। ପାରାଦୀପ ପୋର୍ଟଟା ଏପଟ ସାଇଡ଼୍ରେ ପୋର୍ଟ ରହିଛି, ପୋର୍ଟ, ଲାଇଟ୍ ହାଉସ୍, ତାପରେ ସେଇଠି ଆକ୍ୱାରିୟମ୍ ଅଛି। ହଁ, ଗୋଟେ ଥରେ ଆସିବ ନା, ପୁରା ସବୁ ଏରିଆ ଆପଣ ବୁଲିକି ଯାଇପାରିବେ ଦର୍ଶନ। ସେ ଭିତରେ ପୁରା ବୋଟ୍ ଅଛି ବହୁତ ବଡ଼ ବଡ଼, ଦେଖାଯାଉଛି ସମୁଦ୍ର କୂଳରୁ। ଆଉ ସମୁଦ୍ର ଗର୍ଜୁଛି ବିରାଟ ଆଉ ଜୋରସେ। ଏଇ ଯେଉଁ ଆବାଜଟି ଆପଣ ଶୁଭାଯାଉଛି, ଏଇ ଆବାଜଟି ହେଉଛି ସମୁଦ୍ର ଗର୍ଜନର, ମୋର ନୁହେଁ। କେଡ଼େ ଢଗା ଢଗା ଢେଉ।
ଲହଡ଼ି ଦେଖି କେତେ ଦୂର ଏଠି ବୁଡ଼ିବୁ ଆସେ ପାଖକୁ, ମତେ ଡର ମାଡୁଛି ଦେଖି।
ଓପି ଓପି ଭାଇ, କ'ଣ ଲାଗୁଛି ସିରିୟସଲି। ଏମିତି ପାରାଦୀପ ପୋର୍ଟ, ପାରାଦୀପ ବିଚ୍।
15 ଦିନ ହେଲା ଡେଲି ଦେଖୁଛି, ସାଇଡରେ ବାଡ଼େଇ ହଉଛି ଲହଡ଼ି, ପୁରା ଉଠିକି ପଳେଇ।
ଗଲା ଗଲା ମୋ ଜୋତା। ମୋ ଜୋତା ଗଲା, ଜୋତା। ଏଡ଼େ ଜୋରେ ଆସିଲା ଗୋଟେ ଲହରୀ, ଗଲା ରେ ଭାଇ। ସେ ଜାଗାରେ ଦେଖନ୍ତୁ, ସବୁ ବଡ଼ ବଡ଼ ସିପ୍ ଥୁଆ ହେଇଛି, ବହୁତ ବଡ଼ ବଡ଼, ବହୁତ ଦୂରରେ ଛିଡ଼ା ହେଇଛି। ଏଇଟା ହେଲା ପାରାଦୀପର ପୋର୍ଟଟା। ବହୁତ ବଡ଼ ଲହରୀଟା ଆସିଲା, ମୋ ଜୋତା ଭିଜେଇ ଦେଲା ରେ। ଏତେ ଦୂର ଯାଇ ପଳେଇ ଆଇଲା, ବହୁତ ସ୍ପିଡ଼ରେ ଆସିଲା, ଜଣା ପଡ଼ିଲାନି। ଭାଇ, ବିଚ୍ ପୁରା ଓପି ଓପି ଲେଭେଲ, ଲହଡ଼ି ମାନେ ପୁରା ଅଲଗା ଲେଭେଲ ଆସୁଛି। ମସ୍ତ ଲାଗିଲା ଜାଗା। ନେକ୍ସଟ ଟାଇମ୍ ଆସିଲେ ଜଗତସିଂହପୁରର ଶିଆଳିଆ ବିଚ୍କୁ ଯିବି, ଯେଉଁଟା ଫେମସ୍ ଜଗତସିଂହପୁରର। ତ ଦର୍ଶକ ବନ୍ଧୁ, ମୁଁ ଯେତିକି ଦେଖିଲି, ଏ ଜାଗାରେ ପୌରପାଳିକାର ମାନେ ଓଡ଼ିଶା ଟୁରିଜିମ୍ର ବହୁତ ସାରା ଡେଭଲପମେଣ୍ଟ କାମ ହେଇଛି। ଭିତରେ ପୁରା ଜଙ୍ଗଲ ବନା ହେଇଛି ଆଉ ଏ ଜାଗାରେ ପୁରା ବିଚ୍ ଉପରେ ସବୁ ଗଛ ଲଗା ହେଇଛି, ବୋବାଲ ଦେଖାଯାଉଛି, ଦେଖୁଛନ୍ତି?
ଲିଲୁ ମହାନ୍ତି ଅନଲାଇନ୍ ଅଛନ୍ତି। ଲିଲୁ ମହାନ୍ତି ଅନଲାଇନ୍ ଅଛନ୍ତି।
ପୁରା ଓପି ଲାଗୁଛି ଭାଇ। ଏଠି ଏଇ ଜିନିଷ ବି ଅଛି। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟିକୁ ଏଇ ଜାଗାରୁ ବ୍ରେକ୍ କରିବା। ଏଇଟା ଥିଲା ପାରାଦୀପ ସି ବିଚ୍ର ସମ୍ପୂର୍ଣ୍ଣ ଦୃଶ୍ୟ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଆଉ ମୋ ବଡ଼ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି, ଏଥିଲାଗି କହିଲି, ଏ ଜାଗାରେ ବହୁତ ଡେଭଲପମେଣ୍ଟ କାମ ହେଉଛି, ବହୁତ ସଫାସୁତୁରା ରଖାହେଉଛି, କିନ୍ତୁ କିଛି ଜଣ ଆସିକି ଏ ଜାଗାରେ ଅପରିଷ୍କାର କରୁଛନ୍ତି। ତ ସେଇଟା କରନ୍ତୁନି ପ୍ଲିଜ୍, ଦୟାକରି। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଭଲ ଲାଗିବନି ଏ ଜାଗାରେ ବି। ତ ଲୋକ ପୁରା ବେଲଜିଆ ହେଇଗଲେଣି, ଭଲ ଜାଗାକୁ ଖରାପ କରିବା ପାଇଁ ତାଙ୍କର। ବହୁତ ବଢ଼ିଆ ଲାଗିଲା ଜାଗା। କେତେ ସୁନ୍ଦର ଲାଗୁଛି, କେତେ ଡେଭଲପମେଣ୍ଟ କାମ ହେଇଛି, ତା ଭିତରେ ସବୁ ଗୋଟେ ଗୋଟେ ଜାଗାରେ କ'ଣ ଆଉ କହିବି, କହିପାରିବିନି।
ବର୍ଷା ହେଲାନି।
ଟିକେ ବର୍ଷା ହେଲା ବୋଲି ବିଚ୍ରେ ବହୁତ ଲୋକ ଥିଲେ। ଲୋକ କୁଆଡ଼େ ଛିନଛତ୍ର ହେଇଗଲେ କିଛି ଜଣା ପଡ଼ିଲାନି। ସାମ୍ନାରେ ଗୋଟେ କପଲ୍ ଯାଉଛନ୍ତି ରେନକୋଟ୍ ଫେନକୋଟ୍ ପିନ୍ଧିକି, ପୁରା ପାଗଳ ପୁରା। ଆମେ ଏଠି ଛତା ତଳେ ଛିଡ଼ା ହେଇଛୁ ଆଉ।
ବର୍ଷା।
ବର୍ଷା ବର୍ଷା।
ଅନୁଭବ ବର୍ଷା।
ଅନୁଭବ ବର୍ଷା ନା ତାର ବର୍ଷା, ଆକାଶର ବର୍ଷା।
ସେ ଯୋଉ ସ୍ତମ୍ଭଟାକୁ ନେବୁ।
ବଢ଼ିଆ କାମ ହେଇଛି କିନ୍ତୁ।
ଏଇଟା ନେବୁ?
ହୁଁ, ତାକୁ ଏଇଟା କ'ଣଟା ଉଦ୍ଘାଟନ ହେଇଥିଲା ବୋଲି?
ବିଜୁ ପଟ୍ଟନାୟକ।
ଓ, ତାଙ୍କ ମେମୋରିରେ ବନା ହେଇଛି।